ଅଶୁଭ ସଂକେତ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଘଟିଯିବ କି କିଛି ବଡ଼ ଅଘଟଣ? ଶ୍ରୀମନ୍ଦିର ଭିତରେ କାହାର ରକ୍ତ? ବନ୍ଦ ହୋଇଗଲା ମହାପ୍ରଭୁଙ୍କର ଦର୍ଶନ। ବଡ଼ ଠାକୁରଙ୍କର ହେଲା ମହାସ୍ନାନ। ପବିତ୍ର ମାସ କାର୍ତ୍ତିକରେ କିଏ କଲା ପାପ କର୍ମ? ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି ଏ କ'ଣ ହେଇଗଲା ପ୍ରଭୁ? ଆପଣଙ୍କର ପବିତ୍ର ଶ୍ରୀମନ୍ଦିରରେ କାହିଁକି ଏତେ ବଡ଼ ଅଘଟଣ ଘଟିଗଲା? ଆପଣ ତ ଇଚ୍ଛାମୟ ଠାକୁର। ଆପଣଙ୍କ ବିନା ଇଚ୍ଛାରେ ଏ ସଂସାରରେ ଗଛରେ ମଧ୍ୟ ପତ୍ରଟିଏ ବି ହଲେନି। ଆପଣଙ୍କର ଇଚ୍ଛା ବିନା ପବନ ବି ଚାଲେନି। ଏଠି ଯାହା ସବୁ ହୁଏ ଆପଣଙ୍କର ଇଚ୍ଛା ଓ ନିର୍ଦ୍ଦେଶରେ ହିଁ ହୁଏ। ଆଉ ସହଜେ ତ ଶ୍ରୀମନ୍ଦିର ତ ଆପଣଙ୍କର, ତା ମାନେ ଆଜି ଯାହା ସବୁ ହେଇଗଲା ସେସବୁ ତୁମରି ଇଚ୍ଛାରେ ହୋଇଛି କି ପ୍ରଭୁ? ତେବେ ଆମକୁ ଥରେ କହିଦିଅନ୍ତୁ ପ୍ରଭୁ, ଆପଣ କାହିଁକି ଏମିତି ଇଚ୍ଛା କଲେ? ଏମିତି ଏକ ଅଶୁଭ ସଂକେତ ଦେବା ପଛର କାରଣ କ'ଣ? କାହିଁକି ଏମିତି ଅଘଟଣ ଘଟିଗଲା ପ୍ରଭୁ? କ'ଣ ଆମ ମଣିଷଙ୍କର କିଛି ଭୁଲ ହେଇଗଲା କି? ଆମର କିଛି ପାପ ହେଇଗଲା କି? ଶ୍ରୀମନ୍ଦିର ଭିତରେ ଘଟିଥିବା ଆଜିର ଏ ଅଘଟଣ ଆମ ମନରେ ଭୟ ସୃଷ୍ଟି କରୁଛି ପ୍ରଭୁ। ଆପଣଙ୍କର ନିଜ ଘରେ ଯଦି ଏପରି ଅଘଟଣ ଘଟିଛି ମାନେ ସାରା ଓଡ଼ିଶା ପାଇଁ ଏହା ଏକ ବିପଦର ସଂକେତ। ଆଜି ତ ଥରେ ନୁହେଁ, ଏବେ ଏମିତି ଘଟଣା ବାରମ୍ବାର ଘଟୁଛି, ଯାହା ଆମକୁ ଡରେଇ ସାରିଲାଣି। ପବିତ୍ର କାର୍ତ୍ତିକ ମାସରେ କିଏ ସେ ପାପୀ ଯିଏ ଆପଣଙ୍କର ପବିତ୍ର ମନ୍ଦିରକୁ ଅପବିତ୍ର କରିଦେଲା? କାହିଁକି ସେ ପାପର ଭାରକୁ ନେଇ ଶ୍ରୀମନ୍ଦିରକୁ ଆସୁଥିଲା ପ୍ରଭୁ? କାହିଁକି ଆପଣଙ୍କର ଡୋରି ତାକୁ ଲଗେଇଦେଲେ? ସେ ମହାପାପୀ ପାଇଁ ଆଜି ସାରା ଶ୍ରୀମନ୍ଦିର ଆଜି ଅପବିତ୍ର ହେଇଗଲା, ଯାହା ପାଇଁ ଅବଳାରେ ଆପଣଙ୍କୁ ମହାସ୍ନାନ କରିବା ପାଇଁ ପଡ଼ିଲା। ଆଉ ଏହି କାରଣରୁ 2 ଘଣ୍ଟା ଧରି ଶ୍ରୀମନ୍ଦିର ବନ୍ଦ ହୋଇ ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ହୋଇଗଲା। ଲକ୍ଷ ଲକ୍ଷ ଭକ୍ତମାନେ ଆପଣଙ୍କର ଦର୍ଶନ ପାଇକରୁ ବଞ୍ଚିତ ମଧ୍ୟ ହୋଇଗଲେ। କେବଳ ଜଣେ ପାପୀ ପାଇଁ ସାରା ଭକ୍ତ ସମାଜଙ୍କ ଆଖିରେ ଆଜି ଲୁହ ଝରି ପଡୁଛି ପ୍ରଭୁ। ସେ ପାପୀକୁ କାହିଁକି ଆପଣ ଦର୍ଶନ କରିବା ପାଇଁ ଅନୁମତି ଦଉଥିଲେ? ଆଜି ଯାହା ସବୁ ଘଟିଗଲା ସେଇଟା ମନରୁ ଜମା ଯାଉନି ପ୍ରଭୁ। ଆମ ମନରେ କେବଳ ସେଇ ଗୋଟିଏ କଥା ଉଙ୍କି ମାରୁଛି, ରକ୍ତର ଛିଟା ଲାଗି ଆପଣ ଆଜି ଅପବିତ୍ର ହୋଇଗଲେ, ପୁଣି ଥରେ ମହାସ୍ନାନ କରିବା ପାଇଁ ପଡ଼ିଲା। ହେ ପ୍ରଭୁ, ଆମେ ତ ଛାର ମଣିଷ, ଆମେ ବା କ'ଣ କରିପାରିବୁ? ଆପଣ ନିଜେ ନିଜକୁ ରକ୍ଷା କରୁଥାନ୍ତୁ ପ୍ରଭୁ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ନିଜେ ଆପଣଙ୍କୁ ଭଲରେ ରଖନ୍ତୁ। ଆପଣ ଭଲରେ ରହିଲେ ଯାଇ ଆମେ ମଧ୍ୟ ଭଲରେ ରହିବୁ। ଆପଣଙ୍କୁ ଅନୁରୋଧ କରୁଛୁ ପ୍ରଭୁ, ଶ୍ରୀମନ୍ଦିରରେ ଆଉ କେବେ ବି ଏମିତି ଅଘଟଣ ଘଟିବା ପାଇଁ କେବେ ହେଲେ ଦିଅନ୍ତୁ ନାହିଁ। ଆମର ଯଦି କିଛି ଭୁଲ ରହିଯାଇଥାଏ ତେବେ ଆମକୁ କ୍ଷମା କରିଦିଅନ୍ତୁ। ଆମ ଉପରେ ଦୟା କରନ୍ତୁ ପ୍ରଭୁ, ଆମ ଉପରେ ଦୟା କରନ୍ତୁ। ଆପଣଙ୍କୁ ଏଇ ଗୋଟିଏ ବିନତି। ଏକଳି କାଳରେ ଘୋର ଦୁର୍ଦିନରେ କାହାକୁ ପ୍ରଭୁ ଏ ନ ପଡ଼ୁ ଦୁଃଖ, ଶାଗ ପଖାଳରେ ଦିନ କଟି ଯାଉ, ଚାହିଁ ଚାହିଁ ତୁମ କଳା ଶ୍ରୀମୁଖ। ଜୟ ଜଗନ୍ନାଥ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.